ମୋର ଚଣ୍ଡ ମୁଣ୍ଡ ବୀର ବଧିଅଛୁ ଶୁମ୍ଭ ନିଶୁମ୍ଭ, ବଧିଅଛୁ ବୀର ଲକ୍ଷ ରକ୍ତ ବୀଜ। କଲଳ ସୁନ୍ଦରୀ, ରତ୍ନଗିରି ପରେ ନ ପାଉ ତୁ ଶୋଭା। ଆସଲ ସଙ୍ଗିନୀ ଘେନିଯିବି ତତେ ମୁହିଁ ଜରାବଳୀପୁରେ, ହେବୁ ତୁହି ମୋର ପାଟରାଣୀ।
କିଏ ତୁ ମୂର୍ଖ? ତୋର ଏତେ ସାହସ, ମତେ ପାଟରାଣୀ କରିବୁ?
ନୟନ ପୁରାଇ ଦେଖ ସୁନ୍ଦରୀ, ଅଟେ ମୁହିଁ ମହିଷା ରାକ୍ଷସ। ପ୍ରାପ୍ତ କରିବା ପାଇଁ ଅପରୂପା ସୁନ୍ଦରୀ ମହା ମହାବୀରକୁ ମୁଁ ମୋରି ହସ୍ତରେ ଅର୍ପଣ କରିଛି ତୋରି ହସ୍ତରେ। ଏ ଲାଲ ସୁନ୍ଦରୀ, ଆଜି ହେବୁ ତୁହି ମୋର ପଟରାଣୀ, ହେବୁ ତୁହି ଅଙ୍କର ସୈନିକ। ରୂପ ଲାବଣ୍ୟରେ ଜଳୁଛି ତୋର ଅଲିଭ ଅମଳ, ଚୁମିବି ତୋ ରକ୍ତିମ ଅଧର, ସାର୍ଥକ କରିବି ପୌରୁଷ ମୋହର।
ତୁ ତାହେଲେ ସେ ମହିଷା ରାକ୍ଷସ, ଯାହାକୁ ମୁଁ ଏତେ ଦିନ ହେଲାଣି ଖୋଜୁଛି।
ଖୋଜିବୁନି କାହିଁକି ସୁନ୍ଦରୀ? ପତି ରୂପେ ବରଣ କଲେ ହେବୁ ତୁହି ମୋରି ପାଟରାଣୀ।
ମୂର୍ଖ, ତୋର ଭାରି ସାହସ, ମତେ ପାଟରାଣୀ କରିବାର ଇଚ୍ଛା ଅଛି?
ହେବୁ ନିଶ୍ଚୟ ତୁହି ମୋର ପାଟରାଣୀ।
ଠିକ ଅଛି, ମୁଁ ନିଶ୍ଚୟ ତୋ ପାଟରାଣୀ ହେବି। ମୋ ସାଙ୍ଗରେ ଯୁଦ୍ଧ କର। ଯଦି ଯୁଦ୍ଧ କରି ମତେ ପରାସ୍ତ କରିପାରିବୁ, ତାହେଲେ ନିଶ୍ଚୟ ମୁଁ ଯିବି ତୋରି ସହିତ।
ଅବଳା ଦୁର୍ବଳ ନାରୀ ପୁଣି ସମର କରିବ ମହିଷାସୁର ସଙ୍ଗେ। ଯେଉଁ ମହିଷାସୁର ଇଚ୍ଛା କଲେ ନାଶିପାରେ ସୃଷ୍ଟି, ଯାହାର ପଦାଘାତ କମ୍ପଇ ଅମ୍ବର, ଯାନାମ ଶ୍ରବଣ କରିବା ମାତ୍ରକେ ଗଗନ ପବନ ହୁଏ ସ୍ତମ୍ଭୀଭୂତ। ତେବେ ଠିକ ଅଛି ସୁନ୍ଦରୀ, ଯଦି ଅବଳା ଦୁର୍ବଳ ନାରୀ ସମର କରିବା ପାଇଁ କରିଅଛୁ ଇଚ୍ଛା, ମନବାଞ୍ଛା ତୋର କରିବି ପୂରଣ। ଆସ ସୁନ୍ଦରୀ, ଅସ୍ତ୍ର କର ଏବେ ରଣ।
ମହିଷା ରାକ୍ଷସ, ମୋ ସାଙ୍ଗରେ ଯୁଦ୍ଧ କର।
ପଳାଇ ବଞ୍ଚିବୁ ତୁ କାହିଁଲେ ସୁନ୍ଦରୀ, ତ୍ରିଭୁବନ ସ୍ଥାନ ନାହିଁ। ମହିଷା ରାକ୍ଷସ ପାଟରାଣୀ କରିବ ଜରାବଳୀପୁରେ, ନିଶ୍ଚୟ ହେବୁ ତୁହି ଅଙ୍କର ସୈନିକ।
ମୁଁ ଯେତେ ଚେଷ୍ଟା କଲେ ବି ସେ ମହିଷା ରାକ୍ଷସକୁ ମୁଁ ମାରି ପାରୁନାହିଁ। କାହିଁକି? ମୋ ଶକ୍ତି କିଛି କାମ ଦଉନି। ମୁଁ କଣ କରିବି ଏବେ? କେମିତି ମୁଁ ବଧିବି ସେ ମହିଷା ରାକ୍ଷସକୁ? ହେ ଦେବଗଣ, ମତେ କିଛି ଉପାୟ ଦିଅ। ଦେବଗଣ, ମତେ କିଛି ଉପାୟ ଦିଅ। ମୁଁ ଦେବଗଣଙ୍କୁ ଡାକିବି, ମତେ କିଛି ଉପାୟ ଦେବେ। କେମିତି ମୁଁ ବଧିବି? କେମିତି ମୁଁ ବଧିବି ସେ ମହିଷା ରାକ୍ଷସକୁ?
ହେ ଦେବେନ୍ଦ୍ର, ମହିଷାସୁର ସହିତ ସଂଗ୍ରାମ କରି ମା କ୍ଳାନ୍ତ ମନେ କରୁଛନ୍ତି। ବର ଦେଇଅଛି ସତ୍ୟ, କାହାରି ହସ୍ତରେ ନିହତ ହେବ ନାହିଁ ସେ ମହିଷା ରାକ୍ଷସ। ଯଦି ଜଣେ ନାରୀର ଜାନୁ ଯୌବନ ଦର୍ଶନ କରାଇବ, ତାହେଲେ ଯାଇ ସେ ମହିଷା ରାକ୍ଷସ ସେଇ ନାରୀର ହସ୍ତରେ ନିହତ ହେବ।
ଏ ସମସ୍ତ କାହାରି ହସ୍ତରେ ମହିଷା ରାକ୍ଷସ ହେବ ନିଧନ, ତାହେଲେ 33 କୋଟି ଦେବତା ଏକତ୍ର ହୋଇ ଆଉ ସେ ସୁରା ପାଣିକୁ ମା ଦେବୀଙ୍କ ମୁଖରେ ଦେଇ ସେଇ ଶକ୍ତି ତାର ଅସୁର ନିହତ।
ଠିକ କହିଛନ୍ତି ପ୍ରଭୁ ଗୋଲକ ବିହାରୀ। ଆଉ ବିଳମ୍ବ ନ କରି ଚାଲ ସର୍ବଦେବଗଣ ଦେବା ମଦିରା ପାନ କରିବା ପାଇଁ।
ଠିକ ଅଛି ଦେବଗଣ, ଆପଣଙ୍କର ଯଦି ଇଚ୍ଛା ଅଛି, ମୁଁ ନିଶ୍ଚୟ ନିଶ୍ଚୟ ମୁଁ ପାଳନ କରିବି ତୁମର ଆଦେଶ। ମହିଷା ରାକ୍ଷସ, ମୁଁ ଆସୁଛି ଦୁର୍ଗା। କେତେ ଶକ୍ତିଶାଳୀ ତୁ ମୋର ଦେଖିବୁ ଆଜି। ନିଶ୍ଚୟ ବଧ କରିବି ତତେ। ହଁ, ନିଶ୍ଚୟ ବଧ କରିବି।
କ୍ଷତ ବିକ୍ଷତ କରିଛୁ ଶରୀର ମୋହର, ହେଲେ ନା ଦୁର୍ଗା, ଯିବ ନାହିଁ ପିଣ୍ଡରୁ ପରାଣ ମୋହର। ଯଦି ରହିଛି ଶକ୍ତି ଓ ସାମର୍ଥ୍ୟ, ଧର ଅସ୍ତ୍ର, କର ଏବେ ରଣ।
ନା ପାପୀ, ତୋର ତ ମୃତ୍ୟୁ ସୁନିଶ୍ଚିତ।
ଯେତେ ଶସ୍ତ୍ରାଘାତ କଲେ ସୁଦ୍ଧା ବଧି ନ ପାରିବୁ କେବେ ମହିଷା ରାକ୍ଷସ। ଦୁର୍ଗା, ଆ ଦୁର୍ଗା, ଦେଖାଯିବ ସର୍ବଶେଷ ଜୟୀ ହେବ କିଏ, ତ୍ରିଭୁବନ ବିଜୟ ମହିଷା ରାକ୍ଷସ ନା ଅବଳା ଦୁର୍ବଳା ନାରୀ? ନା ଦୁର୍ଗା ନା। ବେଦବର ବ୍ରହ୍ମା ଠାରୁ ପାଇଅଛି ବର, ନାରୀର ହସ୍ତରେ ନିଶ୍ଚୟ ହୋଇବି ନିହତ। ହେଲେ ଯେ ପର୍ଯ୍ୟନ୍ତ ଦର୍ଶନ ନ କରିଛି ତା ସ୍ତନ ଯୌବନ, ଯିବ ନାହିଁ ପିଣ୍ଡରୁ ପରାଣ। ଦେଖିବି ଦୁର୍ଗା, ଦେହେ ତୋର କେତେ ରହିଛି ଶକ୍ତି ଓ ସାମର୍ଥ୍ୟ। ନିଶ୍ଚୟ ସଙ୍ଗତେ ଘେନିଯିବି ଜଣାବଳୀ ପୁର, ହେବୁ ତୁହି ମୋର ପାଟରାଣୀ।
ଇଏ କଣ? ମୁଁ ଯେତେ ଚେଷ୍ଟା କଲେ ବି ସେ ମହିଷା ରାକ୍ଷସକୁ ବଧ କରିପାରୁନି। କଣ କରିବି, କଣ କରିବି ମୁଁ? ହଁ, ମୋର
ଶୁଣ, ମୁଁ ଯୋଗମାୟା କହୁଛି, ଶୁଣ ଦୁର୍ଗେ, ମୁଁ ମଙ୍ଗଳା କହୁଛି। ଯେତେ ଦିନ ପର୍ଯ୍ୟନ୍ତ ନିବସ୍ତ୍ର ନ ହୋଇଛ, ସେତେବେଳ ପର୍ଯ୍ୟନ୍ତ ମହିଷାସୁରକୁ ବଧି ପାରିବେ ନାହିଁ। ତେଣୁ ନିବସ୍ତ୍ର ହୋଇ ମହିଷାସୁରକୁ ନିଶ୍ଚୟ ବଧିବ।
ହଁ।
ନିଶ୍ଚୟ ମୁଁ ସେଇଆ କରିବି ଯାହା ବ୍ରହ୍ମଦେବ କହିଥିଲେ। ମୋ ରୂପ ଯୌବନ ଦେଖି ନିଶ୍ଚୟ ନିଶ୍ଚୟ ସେ ମହିଷା ରାକ୍ଷସ ଆଜି ମୋ ହାତରେ ବଧ ହବ। ହଁ। ଆ, ମହିଷା ରାକ୍ଷସ, ଆ।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ।
ମା ଗୋ ମା ଦୁର୍ଗା ମା, ଜୟ ମା ଭବାନୀ, ମା ଗୋ ମା ଦୁର୍ଗା।